ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଆଜି ବିଜୟ ଉତ୍ସବ ପାଳନ କରିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁକ୍ତି ନିଯୁକ୍ତିକୁ ବନ୍ଦ କରିଛନ୍ତି, ଯାହାକୁ ନେଇ ଏବେ ପୁରା ରାଜ୍ୟରେ ଖୁସିର ମାହୋଲ। ସକାଳେ ଶତାଧିକ ଚୁକ୍ତିଭିତ୍ତିକ କର୍ମଚାରୀ ନ'ତାଲା ଠାରେ ଏକାଠି ହୋଇ ଉତ୍ସବ ପାଳନ କରିଛନ୍ତି। ନାଚ ଗୀତର ଆସର ସହ ପରସ୍ପରକୁ ମିଠା ଖୁଆଇ ଉତ୍ସବ ପାଳିଛନ୍ତି। ଆଜି ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଥିବାରୁ ତାଙ୍କୁ କୃତଜ୍ଞତା ଜଣାଇ ଏକ କେକ୍ କାଟି ଜନ୍ମଦିନକୁ ମଧ୍ୟ ପାଳନ କରିଛନ୍ତି।
ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ସମଗ୍ର ଓଡ଼ିଶାର କର୍ମଚାରୀ ପାଇଁ ଯେଉଁ ଆଜି ଗତକାଲି ଘୋଷଣା କଲେ, ଆମେ ଖୁସି କେବଳ ନୁହେଁ, ଆମ ପରିବାର ଖୁସି ନୁହେଁ, ଓଡ଼ିଶାର ଯୁବକ ଯୁବତୀମାନେ ଯେଉଁମାନେ ଆଶାୟୀ ଅଛନ୍ତି ପରୀକ୍ଷା ପାଇଁ, ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ, ସେମାନଙ୍କ ଘରେ ବି ଆନନ୍ଦର ଲହରୀ ଖେଳି ଯାଇଛି। ଆମେ ଏ ଖୁସିକି ଜାହିର କରିପାରୁନୁ, ଭାଷା ନାହିଁ ଆମ ପାଖରେ ପ୍ରକାଶ କରିବା ପାଇଁ।
କାଲି ଯେଉଁ ଘୋଷଣା ହେଇଛି ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ଓଡ଼ିଶାରୁ, ସେଟା ଗୋଟେ ଐତିହାସିକ ଘୋଷଣା, ଯାହାକି ସବୁଦିନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଇ ରହିବ। ସେ ଯାହା କରିଛନ୍ତି, ମାନେ ଏଠୁ ପ୍ରମାଣିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗର କର୍ମଚାରୀଙ୍କୁ ଏବଂ ସବୁ ବର୍ଗର ଲୋକଙ୍କୁ ମଧ୍ୟ ସମାନ ଇମ୍ପୋର୍ଟାନ୍ସ ଦେଉଛନ୍ତି।
ଆଜି ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ତ 70,000 କର୍ମଚାରୀ ଏବଂ ତାଙ୍କ ପରିବାର ବର୍ଗ ଏବଂ ତାଙ୍କର ବନ୍ଧୁମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଜନ୍ମଦିନ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ। ଏବଂ ଆମେ ଜଗନ୍ନାଥଙ୍କ ପାଖରେ କୃପା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ହୁଅନ୍ତୁ।